ଷ୍ଟାଲିନଙ୍କଠାରୁ ଧନୀ ବିଜୟ, ପୁରୁଣା ମୁଖ୍ୟମନ୍ତ୍ରୀଙ୍କଠାରୁ ଅଛି ଅଧିକ ସମ୍ପତ୍ତି। ପାର୍ଥକ୍ୟ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସରକାରକୁ ଭାଙ୍ଗି ଚୁରମାର କରିଛନ୍ତି ବିଜୟ। 2 ବର୍ଷର ପୁରୁଣା ଦଳ ବର୍ଷ ବର୍ଷର ପୁରୁଣା ଦଳକୁ ହରାଇଛି। ବାପ ପୁଅଙ୍କ ସରକାରକୁ ଭାଙ୍ଗିଛନ୍ତି ଟିଭିକେ ମୁଖିଆ। ଯଦି ଦୁହିଁଙ୍କ ସମ୍ପତ୍ତି ତୁଳନା କରାଯାଏ, ତେବେ ଏମ୍.କେ. ଷ୍ଟାଲିନଙ୍କଠାରୁ ବହୁତ ଆଗରେ ରହିବେ ଥାଲାପଥି। ଫିଲ୍ମ କରି ବିଜୟ କୋଟି କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ବହୁତ ପଛରେ ଅଛନ୍ତି ଷ୍ଟାଲିନ। ଯଦି ଷ୍ଟାଲିନଙ୍କ ସମ୍ପତ୍ତି ଦେଖିବା, ତେବେ ସେ ପ୍ରାୟ 9 କୋଟିର ମାଲିକ ହେବେ। ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ସେ ଏହି ସୂଚନା ଦେଇଥିଲେ। 9 କୋଟିରେ ତାଙ୍କ ପତ୍ନୀଙ୍କ ସମ୍ପତ୍ତି ବି ଅନ୍ତର୍ଭୁକ୍ତ। ଭେଲାଚେରୀରେ ତାଙ୍କର 1.57 କୋଟି ଟଙ୍କାର ଘର ଥିବାବେଳେ ତିରୁଭରୁରରେ 20 ଲକ୍ଷ ଟଙ୍କାର ଘର ରହିଛି। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ମିଳୁଥିବା ଦରମା, ବ୍ୟାଙ୍କ ଜମାରୁ ମିଳୁଥିବା ସୁଧ ଓ ଘର ଭଡ଼ାରୁ ମିଳୁଥିବା ଟଙ୍କାରେ ସେ ଚଳୁଥିବା ସତ୍ୟପାଠରେ ଜଣାଇଥିଲେ। ଏହାସହ ତାଙ୍କ ପାଖରେ କାର୍ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଯଦି ଥାଲାପଥି ବିଜୟଙ୍କ କଥା କହିବା, ତେବେ ଫିଲ୍ମରେ ଅଭିନୟ କରିବା ବ୍ୟତୀତ ବିଜୟ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ରିଅଲ ଇଷ୍ଟେଟ୍ ଏବଂ ଷ୍ଟକ୍ ମାର୍କେଟରେ ନିବେଶ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏବେ ସେ ମୋଟ 624 କୋଟି ଟଙ୍କାର ମାଲିକ। ସେ ମଧ୍ୟରେ 404.58 କୋଟିର ସ୍ଥାବର ସମ୍ପତ୍ତି ଏବଂ 220.15 କୋଟିର ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ଯଦି ବିଜୟଙ୍କ ଆୟ ଦେଖିବା, ତେବେ ସେ ଫିଲ୍ମରୁ କୋଟି କୋଟି ଟଙ୍କା ଆୟ କରନ୍ତି। ଗୋଟାଏ ଫିଲ୍ମ ପାଇଁ ସେ ନିଅନ୍ତି 130ରୁ 200 କୋଟି ଟଙ୍କା। ବିଜୟଙ୍କର ତାମିଲନାଡୁରେ ମଧ୍ୟ ଅନେକ ସମ୍ପତ୍ତି ଅଛି, ଯେଉଁଥିରେ ଟି ନଗରର ବାଣିଜ୍ୟିକ ଅଞ୍ଚଳରେ ଥିବା 35 କୋଟି ଟଙ୍କାର ସମ୍ପତ୍ତି ଅନ୍ତର୍ଭୁକ୍ତ। ଚେନ୍ନାଇରେ ତାଙ୍କର ଏକ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି, ଯାହାକୁ ସମୁଦ୍ର କୂଳଠାରୁ କିଛି ଦୂରରେ ନିର୍ମାଣ କରାଯାଇଛି। ଯଦି ଗାଡ଼ି କଥା କୁହାଯାଏ, ତେବେ ତାଙ୍କ ପାଖରେ ରୋଲ୍ସ ରଏସ୍ ଘୋଷ୍ଟ ଠାରୁ ଆରମ୍ଭ କରି BMW X5 X6, Audi A8L, Range Rover Evoque, Ford Mustang, Volvo X690 ଏବଂ ମର୍ସିଡିଜ୍ ବେଞ୍ଜ ପର୍ଯ୍ୟନ୍ତ ଅନେକ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଗାଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।